ମୁଁ ଆଦିତ୍ୟ ପାଣି, କୋଷାଧ୍ୟକ୍ଷ, ନିଆଳି ମହୋତ୍ସବ ପରିଚାଳନା ସମିତି। ନିଆଳି ମହୋତ୍ସବ ପରିକଳ୍ପନା, ପରିଚାଳନା ଏ ଉଭୟ ଦୃଷ୍ଟିରୁ ମୁଁ ଏହି ଅବସରରେ କୃତଜ୍ଞତା ପ୍ରକାଶ କରିବି ମାନ୍ୟବର ବିଧାୟକ ନିଆଳି ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ, ଯିଏ ଏଇଭଳି ଏକ ଚିନ୍ତା କରିଲେ ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି ସଫଳ ଭାବରେ। ନିଆଳି ମହୋତ୍ସବ ବର୍ତ୍ତମାନ ଷଷ୍ଠ ବର୍ଷରେ ପଦାର୍ପଣ କରୁଛି ଏଇ ବର୍ଷ। ଯଦିଓ କୋଭିଡ଼ ଜନିତ ସମସ୍ୟା ପାଇଁକି 2 ବର୍ଷ ବନ୍ଦ ଥିଲା, ଏବେ କିନ୍ତୁ ମହୋତ୍ସବକୁ ଷଷ୍ଠ ବର୍ଷ ପୁରିଲା। 2018ରୁ ଆରମ୍ଭ ହୋଇଥିଲା ମହୋତ୍ସବ। ପରିକଳ୍ପନା କରାଯାଇଛି ଚଳିତ ବର୍ଷ ସବୁ ଦିଗରୁ ପୂର୍ଣ୍ଣାଙ୍ଗ ଭାବରେ ଗୋଟାଏ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ପାଇଁକି ରାଜ୍ୟ ରାଜ୍ୟ ବାହାରର ବହୁ ପ୍ରତିଷ୍ଠିତ କଳାକାର ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ ମହୋତ୍ସବରେ। ସ୍ଥାନୀୟ କଳାକାରମାନଙ୍କୁ ମଧ୍ୟ ବିଭିନ୍ନ ନୃତ୍ୟ ଅନୁଷ୍ଠାନ, ବିଦ୍ୟାଳୟ ସେମାନଙ୍କୁ ଅଡ଼ିସନ୍ ମାଧ୍ୟମରେ ଚୟନ କରାଯାଇଛି। ସେମାନେ ମଧ୍ୟ ତାଙ୍କର କାର୍ଯ୍ୟ ନିରୂପଣ କରି ଦେଖେଇବେ। ବ୍ୟବସାୟୀମାନଙ୍କ ପାଇଁକି ବ୍ୟବସାୟର ସୁଯୋଗ ଅଛି। ପିଲାମାନଙ୍କ ପାଇଁକି ମନୋରଞ୍ଜନ, ଯାହା ତ ମଞ୍ଚ କାର୍ଯ୍ୟକ୍ରମ, ଦୋଳି ଇତ୍ୟାଦି ମନୋରଞ୍ଜନ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ଅଛି। ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପାଇଁକି ପଲ୍ଲୀଶ୍ରୀ ମେଳା ଭଳି ଏକ ଆୟୋଜନ ଅଛି, ଯେଉଁଥିରେ ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର ପ୍ରଡ଼କ୍ଟ ବିକିବାର ସହଯୋଗ କରିପାରିବେ, ସାହାଯ୍ୟ ପାଇବେ ଏଇଭଳି ଭାବରେ। ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ କହିଲେ ତ ଅନେକ ହେବ। 5 ଦିନ ପର୍ଯ୍ୟନ୍ତ, 27 ତାରିଖରୁ, ଏଇ 27ରୁ 31 ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଭରପୁର ମନୋରଞ୍ଜନର ବ୍ୟବସ୍ଥା ଅଛି। ଆସୁଛନ୍ତି ଏଇଥିରେ ମୁଁ କେବଳ ସଂକ୍ଷେପରେ କହିଦେଉଛି। ହାସ୍ୟାଭିନେତାମାନେ, ନାମକରା ହାସ୍ୟାଭିନେତା ଯଥା ପପୁ ପମ୍ପମ୍, ପ୍ରଜ୍ଞା ଶଙ୍କର, ନନସେନ୍ସ ମଣି, ମିଷ୍ଟର ଗୁଲୁଆ, ଏଇଭଳି ହାସ୍ୟାଭିନେତାମାନେ ଅଛନ୍ତି। ସଙ୍ଗୀତ କଣ୍ଠଶିଳ୍ପୀମାନଙ୍କ ଭିତରେ ହ୍ୟୁମ୍ୟାନ୍ ସାଗର ତାଙ୍କ ଟିମ୍, ଅସୀମା ପଣ୍ଡା ଏବଂ ତାଙ୍କ ଟିମ୍, ଅଭିଜିତ ମଜୁମଦାର ଏବଂ ତାଙ୍କ ଟିମ୍, ଏମାନେ ଆସୁଛନ୍ତି। ଆପଣଙ୍କର କଣ୍ଠଶିଳ୍ପୀଙ୍କ କଥା କହିଛି, ମାନସୀ ପାତ୍ର, ତାନସେନ ସିଂ ଇତ୍ୟାଦି ଏମାନଙ୍କର କାର୍ଯ୍ୟକ୍ରମ ରହିଛି। ଏଲିନା, ଯେଉଁ ଅଭିନେତ୍ରୀ ଏଲିନା, ତାଙ୍କର ମଧ୍ୟ ପ୍ରଦର୍ଶନ ଅଛି। ଯେଉଁ ସବୁ ସିରିଏଲ୍ ପରିବାର, ସେଥିରେ ଝିଲ୍ଲି ପରିବାର ତାଙ୍କର ଗୋଟାଏ ଦିନ ଅଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ଅଛି। ନିଆଳିବାସୀଙ୍କୁ ଗୋଟିଏ ଅନୁରୋଧ ହେଉଛି, ଇଏ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀରେ ଆମେ କହିବା ନାହିଁ, ଜିଲ୍ଲାରେ, ରାଜ୍ୟରେ ମଧ୍ୟ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛି ନିଆଳି ମହୋତ୍ସବ। ସବୁ ଦିଗରୁ, ପରିଚାଳନା ଦିଗରୁ ହେଉ, ମନୋରଞ୍ଜନ ଦିଗରୁ ହେଉ, ବିଭିନ୍ନ ରାଜନୈତିକ ବ୍ୟକ୍ତିମାନଙ୍କର, ପ୍ରଶାସନିକ ବ୍ୟକ୍ତିମାନଙ୍କର ଉପସ୍ଥିତି, ସବୁ ଦିଗରୁ ପ୍ରଯତ୍ନ କରାଯାଇଛି ମହୋତ୍ସବକୁ ଏକ ପରିପୂର୍ଣ୍ଣ ମନୋରଞ୍ଜନ କାର୍ଯ୍ୟକ୍ରମ ଭାବରେ ଭେଟି ଦେବା ପାଇଁ ନିଆଳିବାସୀଙ୍କୁ। ତେଣୁ ଅନୁରୋଧ ରହିବ ସମସ୍ତଙ୍କୁ ଶୃଙ୍ଖଳାର ସହ, ତା ଭିତରେ କେଉଁଠି କେମିତି କାଁ ଭାଁ ଲକ୍ଷ୍ୟ କରାହେଇଛି, ଟିକେ ଟିକେ ଅବାଞ୍ଛିତ କାର୍ଯ୍ୟ ବେଳେବେଳେ ଆସିଯାଉଛି, କେହି କେହି କରୁଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରାହେଇଛି, ଶୃଙ୍ଖଳାର ସହ ମହୋତ୍ସବକୁ ଆମେ ଉପଭୋଗ କରିବା। ପୋଲିସ ପ୍ରଶାସକଙ୍କ ପକ୍ଷରୁ ସାମାନ୍ୟତମ ତ୍ରୁଟି କରିବା ପାଇଁକି ଇଚ୍ଛାକୃତ ତ୍ରୁଟି ହେଉନାହିଁ। ଯଦି କେଉଁଠି କ'ଣ ଥିବ, ଆମେ ଜନଗଣକୁ ମଧ୍ୟ ଅପିଲ କରିବୁ, ସେମାନେ ପରିଚାଳନା କମିଟିର ନଜରକୁ ଆଣନ୍ତୁ। ଯୁକ୍ତିଯୁକ୍ତ କଥାକୁ ଅତ୍ୟନ୍ତ ଉଦାରତାର ସହ ଆମେ ଶୁଣିବା ଏବଂ ଗ୍ରହଣ କରିବା। ସମସ୍ତେ ସହଯୋଗ କରନ୍ତୁ। ପ୍ରେସ୍ ମାନଙ୍କର ଏକ ଗୁରୁ ଭୂମିକା ରହିଛି ଏ କାର୍ଯ୍ୟକ୍ରମରେ। ତେଣୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଅପିଲ ଯେ ସମସ୍ତେ ଟିକେ ସହଯୋଗ ଦିଅନ୍ତୁ, ଗୋଟେ ଅନୁଷ୍ଠାନକୁ ଭଲ ଭାବରେ ଚାଲୁ।
ଧନ୍ୟବାଦ।